ଚାଲ ଆଜି ବନେଇବା ସୋୟାବିନ୍ର ଗୋଟେ ରେସିପି ଆଉ ବନେଇବା କୋପ୍ତା କରି। ଏଠି ମୁଁ ପାଣି ଗରମ ହେବାକୁ ବସେଇଥିଲି। ଏଥିରେ ସୋୟାବିନ୍ ଦେବା। ସୋୟାବିନ୍ ଦେଲା ପରେ 2 ମିନିଟ୍ ଏମିତି ଗରମ ପାଣିରେ ଭିଜେଇକି ରଖିଦେବା ସୋୟାବିନ୍କୁ। ତାପରେ ଆକୁ ଛାଣିକି ବାହାର କରିନେବା। ସୋୟାବିନ୍କୁ ଏମିତି ଗରମ ପାଣିରୁ ଛାଣିକି ବାହାର କଲା ପରେ ଆକୁ ଥଣ୍ଡା ପାଣି ଦେବା। ଥଣ୍ଡା ପାଣିରେ ଆକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ବାହାର କରିନେବା। ଏଠି ମୁଁ ଏବେ ସବୁ ଚିପୁଡ଼ିକି ବାହାର କରିନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଏବେ ଚାଲ ମସଲା ପାଇଁ ଏବେ କରେଇ ବସେଇଛି। ଅଳ୍ପ ଟିକେ ତେଲ ଦେବା। ଏଠି ମୁଁ ମସଲା ବାଟିବା ପାଇଁ ଗୋଟେ ନେଇଛି ପିଆଜ, ଅଦା ରସୁଣ, ଟମାଟୋ ଆଉ ଅଳ୍ପ ଟିକେ କାଜୁ। ଏସବୁକୁ ଦେଇକିନା ଟିକେ ଭାଜି ନେବା ହାଲକା। ଆଉ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏଠି ମୁଁ ସୋୟାବିନ୍କି ଗ୍ରାଇଣ୍ଡର କରିଦେଇଛି। ଆକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ଏଠି ଆମର ଭଲ ଭାବରେ ଏବେ ଭାଜି ହେଇଗଲାଣି, ଆର କଞ୍ଚା ସ୍ମେଲ୍ ସବୁ ପଳେଇଗଲାଣି। ଆକୁ ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ତେଲ ବସେଇବା, ଗରମ ହେବାକୁ ବସେଇବା। ଏବେ ଏଇ ସୋୟାବିନରେ ଆମେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଧନିଆ ଗୁଣ୍ଡ ଦେବା। ବେସନ ଆମେ 2 ଚାମଚ ଦେବା। ଆକୁ ଭଲ ଭାବରେ ମିକ୍ସ କରିବା। ପାଣି ଦେବେନି, ଏମିତି ହିଁ ମିକ୍ସ କରିବେ। ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ପୁରା ଛୋଟିଆ ଛୋଟିଆ କରି ଏମିତି ବଲ୍ କରିନେବେ। ଆମେ ସବୁ ଛୋଟ ଛୋଟ ବଲ୍ କରିନେବେ। ଆମର ଏତେ ସାରା ବଲ୍ ହେଇଯାଇଛି, ଦେଖିପାରୁଥିବେ। ଆକୁ ଆମେ ଗରମ ତେଲରେ ପକାଇବା। ମିଡ଼ିୟମ୍ ଗରମ ତେଲରେ ପକାଇକି ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିକି ବାହାର କରିବେ। ଏସବୁ ମୋର ଏବେ ଥଣ୍ଡା ହେଇଯାଇଛି। ମସଲା ପାଇଁ ଯାହା ମୁଁ ଭାଜିକି ରଖିଥିଲି, ଆକୁ ଏବେ ପୁରା ଚିକଣ କରିକି ବାଟିକି ନେଇକି ଆସିବା। ଭଲ ଭାବରେ ବାଟିକି ନେଇକି ଆସିଛି। ଏବେ ବାହାର କରିଦେବା। ତେଲ ପକେଇଛି, ଅଳ୍ପ ଟିକେ ଚିନି ଦେବା। ପକେଇବା ଜିରା, କଟା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପରେ ମସଲା ଦେଇଛି, ଟିକେ କସ୍ତୁରୀ ମେଥି ଦେଇଛି। ଆକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଦେବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଏବେ ପାଣି ଦେଇଦେବା। ଆକୁ କଭର କରିକିନା ଫୁଟିବାକୁ ଛାଡ଼ିବା। ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଟିକେ ମସଲା। ପକାଇବା ଧନିଆ ପତ୍ର। ରେଡ଼ି ହେଇଗଲା ଏବେ ଆମର କୋପ୍ତା କରି।